ଏ ପଳେଇ ଆସ, ପଳେଇ ଆସ, ଏ ପଦା ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତମେ ଗାଡ଼ି ଭିତରେ ଥାଇ ଝଗଡ଼ା କରିକି ଏଇଭଳିଆ ଆକ୍ସିଡେଣ୍ଟ କରିବ ନା? ହଁ, ତମେ ଗାଡ଼ି ପଳେଇ ଆସ, ବଞ୍ଚିଗଲ ବଡ଼ କଥା। ତମେ ଭିତରେ ଗାଡ଼ି ଭିତରେ ଝଗଡ଼ା କରି କୁଟାକୁଟି କରିବ ନା ଏମିତି? ଏ ପଡ଼ିଲ, ପଡ଼ିଲ, ଉଠ, ପଳେଇ ଆସ। ତମେ ଆଗେ ପଳେଇ ଆସ ଉପରୁ, ତାକୁ ନେଇ ଆସ।
ଛୁଆ ଠିକ ଅଛି, ଛୁଆ ଠିକ ଅଛି, ଛୁଆ ଠିକ ଅଛି, ଆରେ ଛୁଆ ଠିକ ଅଛି, ତମେ ବ୍ୟସ୍ତ ହୁଅ ନା।
ଛୁଆ ଠିକ ଅଛି, ଛୁଆ ଠିକ ଅଛି। ସେ ଛୁଆ ଅଛି, ଛୁଆ ଅଛି,
ଠିକ ଅଛି।
ସେ ଛୁଆଟା ଗଲା କୁଆଡ଼େ? ଛୁଆଟା, ହଁ, ଛୁଆ, ଛୁଆ, ଛୁଆ। ଡ୍ରାଇଭର ବି ଗଲା। ତମେ ଗାଡ଼ି ଭିତରେ ଏମିତି ଝଗଡ଼ା କରିକି କୁଟାକୁଟି ହବ ନା?
ଝଗଡ଼ା କଣ କରୁଛୁ ନା?
ଆଉ ତ ଗାଡ଼ି ଟାଣି ତାପରେ କାଇଁ ପଳଉଛ? ଛୁଆ ଭଲ ଅଛି, ଛୁଆ କ୍ଷୀର ଫିର।
ଶାଶୁ ବୋହୂଙ୍କ କଳିର ଅନ୍ୟ ଏକ ଭୟଙ୍କର ରୂପ ଦେଖିବାକୁ ମିଳିଛି, ଯେତେବେଳେ ଏକ ଚଳନ୍ତା କାରରେ ଶାଶୁ ବୋହୂ କଳି ଲାଗୁଥିଲେ ଏବଂ ଡ୍ରାଇଭର ମାନସିକ ଭାରସାମ୍ୟ ହରାଇ ଏକ ନିଜ କାରକୁ ଦୁର୍ଘଟଣାଗ୍ରସ୍ତ କରିଥିଲେ ଏବଂ କାରଟି 10 ଫୁଟ ପାଣି ତଳକୁ ଖସି ପଡ଼ିଥିଲା ଏବଂ ସେଠାରେ ସେମାନେ ଫସି ରହିଥିଲେ ଏବଂ ଅଳ୍ପକେ ବର୍ତ୍ତିଥିଲା ଏକ ନବଜାତ ଶିଶୁକନ୍ୟା ଏବଂ ଅନ୍ୟ ପରିବାର ଲୋକ ମଧ୍ୟ ସେଠୁ ବର୍ତ୍ତି ଯାଇଥିଲେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ବାଲୁଙ୍କେଶ୍ୱର ଛକ ନିକଟରେ। ଭଦ୍ରକ ଆନନ୍ଦପୁର ରାସ୍ତାର ବାଲୁଙ୍କେଶ୍ୱର ଛକ ନିକଟରେ ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା, ସ୍ଥାନୀୟ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ତୁରନ୍ତ ପାଣି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏବଂ ଯେଭଳି ଭାବେ ଭିଡ଼ିଓରେ ଆମେ ଦେଖିପାରୁଛେ ଯେ ପାଣି ଭିତରୁ ନବଜାତ ଶିଶୁକନ୍ୟା, ବାପା, 4 ବର୍ଷ ଏକ ବାଳକ ଏବଂ ଶାଶୁ ବୋହୂ ମଧ୍ୟ ବାହାରକୁ ବାହାରିଥିଲେ ଏବଂ ସେତେବେଳେ ମଧ୍ୟ ଶାଶୁ ବୋହୂଙ୍କର କଳି ଥମି ନଥିଲା। ତ ଯାହା ଆମ ପାଖରେ ସୂଚନା ରହିଛି ଯେ ଆନନ୍ଦପୁର ଥାନା ଦୁଡ଼ୁଗାଁର ଏକ ପରିବାର 2 ଦିନ ତଳେ ନିଜ ଜନ୍ମିତ ଶିଶୁ କନ୍ୟାକୁ ନେଇ କାର ଯୋଗେ ଘରକୁ ଫେରୁଥିଲେ ଏବଂ କୌଣସି କାରଣରୁ ହଠାତ୍ ଶାଶୁ ବୋହୂଙ୍କ ମଧ୍ୟରେ ଭୟଙ୍କର କଳି ହେଇଥିଲା କାର ଭିତରେ ହିଁ। ଆଉ ଯେତେବେଳେ ସ୍ୱାମୀ ସେ କଳି ଶୁଣିଥିଲେ, ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ନିଜ କାରକୁ ସେ ସାମ୍ନାରେ ଯାଉଥିବା ଏକ ଟାଟା ଏସି ଗାଡ଼ିରେ ଧକ୍କା ଦେଇଥିଲେ। ଫଳରେ ତାଙ୍କର କାରଟି ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ସେଠାରେ ଯେଉଁ ପାଣି ଥିଲା ସେଠାରେ ମଧ୍ୟ ସେଇ କାରଟି ଫସି ରହିଥିଲା। ତ ଏହାପରେ ଲୋକମାନେ ଉଦ୍ଧାର କରିଥିବା ଲୋକମାନେ ଆନନ୍ଦପୁର ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ ଉଦ୍ଧାର ପାଇଥିଲେ ଯେଉଁ ସମଗ୍ର ପରିବାର, ସେ ତାଙ୍କୁ ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା କରିଥିଲା ଏବଂ ତାପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି ପୋଲିସ।
ପଳେଇ ଆସ, ପଳେଇ ଆସ, ଏ ପଦା ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତମେ ଗାଡ଼ି ଭିତରେ ଥାଇ ଝଗଡ଼ା କରିକି ଏଇଭଳିଆ ଆକ୍ସିଡେଣ୍ଟ କରିବ ନା? ହଁ, ତମେ ଗାଡ଼ି ପଳେଇ ଆସ, ବଞ୍ଚିଗଲ ବଡ଼ କଥା। ତମେ ଭିତରେ ଗାଡ଼ି ଭିତରେ ଝଗଡ଼ା କରି କୁଟାକୁଟି କରିବ ନା ଏମିତି? ଏ ପଡ଼ିଲ, ପଡ଼ିଲ, ଉଠ, ପଳେଇ ଆସ। ତମେ ଆଗେ ପଳେଇ ଆସ ଉପରୁ, ତାକୁ ନେଇ ଆସ।
ଛୁଆ ଠିକ ଅଛି, ଛୁଆ ଠିକ ଅଛି, ଠିକ ଅଛି, ଛୁଆ ଠିକ ଅଛି, ଆରେ ଛୁଆ ଠିକ ଅଛି, ତମେ ବ୍ୟସ୍ତ ହୁଅ ନା।
ଛୁଆ ଠିକ ଅଛି, ଛୁଆ ଠିକ ଅଛି। ସେ ଛୁଆ ଅଛି, ଛୁଆ ଅଛି,
ଠିକ ଅଛି।
ସେ ଛୁଆଟା ଗଲା କୁଆଡ଼େ? ଛୁଆଟା, ହଁ, ଛୁଆ, ଛୁଆ, ଛୁଆ। ଡ୍ରାଇଭର ବି ଗଲା। ତମେ ଗାଡ଼ି ଭିତରେ ଏମିତି ଝଗଡ଼ା କରିକି କୁଟାକୁଟି ହବ ନା?
ଝଗଡ଼ା କଣ କରୁଛୁ ନା?
ଆଉ ତ ଗାଡ଼ି ଟାଣି ତାପରେ କାଇଁ ପଳଉଛ? ଛୁଆ ଭଲ ଅଛି, ଛୁଆ କ୍ଷୀର ଫିର।